ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ବନା ଦାବି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ଗସ୍ତକେ ବିରୋଧ କଲେ ଓକିଲ। କଳାପତାକା ର୍ୟାଲି ବେଲକେ ସମ୍ବଲପୁରନେ ଓକିଲ ପୁଲିସ ଧସ୍ତାଧସ୍ତି। ବଲାଙ୍ଗୀର ଚନ୍ଦ୍ରପୁର ଆଦର୍ଶ ସ୍କୁଲର ଶିଳାନ୍ୟାସକେ ନେଇକରି ରାଜନୀତି। ବିଜେଡି କର୍ମୀଙ୍କର ବିରୋଧନେ କଂଗ୍ରେସ କର୍ମୀଙ୍କର ଧାରଣା। ଗଲାକାଲି ଶିଳାନ୍ୟାସ କରିଥିଲେ ନରସିଂହ, ଆଜି କରିଛନ୍ କଲିକେଶ। ଆଇଆଇଏମ୍ ସମ୍ବଲପୁରନେ ସିଟ୍ ସଂଖ୍ୟା 120 କେ ବଢ଼ଲା। ନିଜର ରାଙ୍କିଙ୍ଗ ଲାଗି ଆବେଦନ କରାଯିବା ବୋଲି କହିଲେ ନିର୍ଦ୍ଦେଶକ। ଇହାଦେ ସମସ୍ୟା ହେଇ ଠିଆ ହେଇଛେ ଏୟାରପୋର୍ଟ। ସମସ୍ୟା ଭିତରେ କଳାହାଣ୍ଡି ମହିଚଲା ନୋଡାଲ ସ୍କୁଲ ବିପଦିଆ ଅବସ୍ଥାନେ ଅଛି। ସ୍କୁଲ କୁଠା ଭଗବାନ ଭରସାନେ ପିଲାଙ୍କୁ ସ୍କୁଲ ଛାଡୁଛନ୍ ବୁଆମା। ଜଙ୍ଗଲ ସୁରକ୍ଷା କରୁଛନ୍ ନୂଆପଡ଼ା ସୁନାରୀ ଶିଖୁଆ ଗାଁ ଲାଲମଣି। ତାଙ୍କର ଚେଷ୍ଟା ଲାଗି ଟାଙ୍ଗରା ଜଙ୍ଗଲ ପାଇଛେ ନୂଆ ପରିଚୟ। ସକାଳୁ ସକାଳୁ ପତ୍ନୀଙ୍କର ସାଙ୍ଗେ ଜଙ୍ଗଲ ଯାଏସନ୍ ଲାଲମଣି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବରକେ। ସମ୍ବଲପୁରନେ ଓକିଲ ପୁଲିସ ଧସ୍ତାଧସ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ଗସ୍ତକେ ବିରୋଧ କରି କରି କଲା ପତାକା ଧରିକରି ର୍ୟାଲି କରୁଥିବାର ବେଲକି ଘଟଣା ଘଟିଛେ। ପଶ୍ଚିମ ଓଡ଼ିଶାନା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଲାଗି ଦୁହି କେନ୍ଦ୍ର ରାଜ୍ୟ ସରକାର ଧ୍ୟାନ ନାଇଁ ଦେଉଥିବାର ଅଭିଯୋଗ କରି କରି ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କେନ୍ଦ୍ର ରାଜ୍ୟର ସବୁ ମନ୍ତ୍ରୀଙ୍କୁ ବିରୋଧ କରାଯିବା ବୋଲିକରି ସମ୍ବଲପୁର ଓକିଲ ସଂଘ ନିଷ୍ପତ୍ତି ନେଇଥିଲା। କଲା ପତାକା ଧରିକରି ର୍ୟାଲି ନେ ବାହାରିଛନ୍ ଓକିଲ ଆର୍ ର୍ୟାଲି ବେଲକେ ପୁଲିସ ସାଙ୍ଗେ ମୁହାଁମୁହିଁ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ଗସ୍ତକେ ବିରୋଧ କରି କରି ସମ୍ବଲପୁର ଓକିଲ ସଂଘର ଇ ବିରୋଧ। ର୍ୟାଲି ଉତାରୁ ପାଖାପାଖି 150 ଓକିଲଙ୍କୁ ଆକ୍ତରିଆ ଗିରଫ କରିଥିଲା ପୁଲିସ। ଓକିଲମାନଙ୍କର ଗୁଟେ ନ ଜିଦ୍, ଜଲ୍ଦି ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦିଗେ କେନ୍ସି ପଦକ୍ଷେପ ନିଆଯାଉ। କାରଣ ଇଟା ଦିନେ କି ଦୁଇ ଦିନର ଦାବି ନାଇଁ, ସେ ବର୍ଷ ବର୍ଷର ଦାବି। ଇଥିର୍ ଲାଗି ହେଇଛେ କେତେ ଆନ୍ଦୋଳନ, କେତେ ବନ୍ଦ, ହେଲେ ବି ଇହାଦେ ତକ୍ ସେ ଉପରେ କିଛି ପଦକ୍ଷେପ ନାଇଁ ନିଆଯିବାର। ତେଲ ମଝିନା ମଝିନା ସବୁବେଲେ ଆନ୍ଦୋଳନ କରାଯାଉଛେ, ହେଲେ କିଛି ଲାଭ ନାଇଁ ମିଲବାରନୁ ଶେଷକେ ଏନ୍ତା ରାସ୍ତା ଧରିଛନ୍ ଓକିଲମାନେ।
ଆଜି ଓଡ଼ିଶାର ଫାଇନାନ୍ସ ମିନିଷ୍ଟର ସମ୍ବଲପୁର ଭିଜିଟ୍କେ ଆମେ ବିରୋଧ କରୁଛୁ। ତାଙ୍କ କଳା ପତାକା ପ୍ରଦର୍ଶନ କରିବା ଲାଗି ଆମେ ଯାଉଥିଲୁ। ଆମର ସାମ୍ବିଧାନିକ ଅଧିକାର ଆମକୁ ଜୋର ଜୁଲୁମ କରି ପୁଲିସ ଲଗେଇକିରି ଏଠି ବାଟ ଓଗାଳିଛନ୍, ଆମର ସଭ୍ୟମାନଙ୍କୁ ଆରେଷ୍ଟ କରୁଛନ୍, ନିହାତି ଭାବେ ଅଣସାମ୍ବିଧାନିକ କାର୍ଯ୍ୟ କରୁଛନ୍। ଆଗାମୀ ଦିନରେ ଏ ଆନ୍ଦୋଳନ ଯେନ୍ ସ୍ୱରୂପ ନେବା ଆପଣମାନେ ଦେଖିବେ, ସାରା ସହର, ସାରା ପଶ୍ଚିମ ଓଡ଼ିଶା ଏ ଆନ୍ଦୋଳନରେ ଝାସ ଦେବା।
ଦେଖନ୍ତୁ, ଆପଣ ଜାଣିଥିବେ, ଆଗରୁ ଆମର ପୂର୍ବ ନିର୍ଦ୍ଧାରିତ ରିଜଲ୍ୟୁସନ ଅନୁସାରେ କୌଣସି ରାଷ୍ଟ୍ରମନ୍ତ୍ରୀ କେନ୍ଦ୍ରମନ୍ତ୍ରୀକୁ ସମ୍ବଲପୁର ମାଟିରେ ପରେଇ ଦେବୁ ନାହିଁ ଏବଂ ଏହି ନିର୍ଦ୍ଧାରଣ କାର୍ଯ୍ୟସୂଚୀ ଅନୁସାରେ ଆଜି ଯେହେତୁ ଅର୍ଥମନ୍ତ୍ରୀ ଆସିଛନ୍ତି ସମ୍ବଲପୁରକୁ, ତାଙ୍କୁ ବିରୋଧ କରିବା ପାଇଁ ଆମେ ଏଠି ଏକତ୍ରିତ ହେଇଛୁ ଏବଂ କଳା ପତାକା ପ୍ରଦର୍ଶନ କରିବା ପାଇଁ ଆସିଛୁ। ପ୍ରିଭେଣ୍ଟିଭ ଆରେଷ୍ଟ, ଏହାର ଉଚିତ ଜବାବ ଦିଆଯିବ ସରକାରକୁ ଏବଂ ପୋଲିସ ପ୍ରଶାସନ।
ଆରାଉଣ୍ଡ 150 ଖଣ୍ଡେ ଆମେ ପ୍ରିଭେଣ୍ଟିଭ ଆରେଷ୍ଟ କରିଛୁ ଏବଂ କିଛି ସମୟରେ ତାଙ୍କର ପିଆର ବଣ୍ଡ କରିକିରି ଆମେ ଛାଡ଼ିଦେବୁ। ଏମାନେ ଯାଉଥିଲେ ମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ। ତାଙ୍କର ହାଇକୋର୍ଟ ବେଞ୍ଚ ଏବଂ ଅନ୍ୟାନ୍ୟ କିଛି ଚାଷୀମାନଙ୍କର ବି କିଛି ପ୍ରୋବ୍ଲେମ୍ ଥିଲା, ତାକୁ ବି ଉତ୍ଥାପନ କରୁଥିଲେ, ଯେଉଁଟା ସ୍ଲୋଗାନ ଦେଉଥିଲେ। ଯାହା ଜଣାପଡ଼ୁଛି, ସେମାନେ ମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରୁଥିଲେ। ତେଣୁକରି ଆମେ କିଛି ଲ ଅର୍ଡ଼ର ଉପୁଜିବ ବୋଲି ଆଶଙ୍କା କରି ଆମେ ପ୍ରିଭେଣ୍ଟିଭ କରିଛୁ।
ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକେ ନେଇକରି ଡେରି ହେଉଥିବାର ପ୍ରତିବାଦ କରି କରି ବଡ଼ଟେ ନିଷ୍ପତ୍ତି ନେଇଥିଲା ସମ୍ବଲପୁର ଓକିଲ ସଂଘ। ମୁଖ୍ୟମନ୍ତ୍ରୀ ହଉନ୍ କି ରାଜ୍ୟର ଅଲଗା କେନ୍ସି ମନ୍ତ୍ରୀ କି କେନ୍ଦ୍ରମନ୍ତ୍ରୀ, ଯିଏ ବି ସମ୍ବଲପୁର ଗସ୍ତ ନେ ଗଲେ ସମକୁ ବିରୋଧ କରାଯିବାର ସାଙ୍ଗେ କଲାପତାକା ଦେଖାଯିବା। ଆର୍ ଆଜି ସେଥିରୁଧେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ବିରୋଧ କରାଯାଇଥିଲା। ଓକିଲଙ୍କର ଅଭିଯୋଗ, ବାକି ପ୍ରସଙ୍ଗନେ ସରକାର ଯେତ୍କି ଧ୍ୟାନ ଦଉଛନ୍ ଇ ବାବଦେ ନାଇଁ ଦେବାର। ପଶ୍ଚିମ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଲାଗି ଫେର ଘାଏ ଚିନ୍ତା କରବାର ଲାଗି ଦାବି କରିଛନ୍।
ଏଠି ଆଉ ଗୋଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ, ହାଇକୋର୍ଟ ବେଞ୍ଚର ଯେଉଁ ପ୍ରତିଷ୍ଠା କରିବା ଯଦି ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାରଙ୍କ ପାଖରେ ଥାନ୍ତା, ରାଜ୍ୟ ସରକାର ଏ ଦିଗରେ ନିଷ୍ପତ୍ତି ନେଇସାରନ୍ତେଣି। ଏ ଦିଗରେ ଯେଉଁ ସର୍ବୋଚ୍ଚ ଦାବି ଥିଲା, ସର୍ବନିମ୍ନ ଦାବି ଥିଲା ଯେ ରାଜ୍ୟ ସରକାରଙ୍କୁ ଚିଠି ଦିଆଯିବା ପାଇଁ କେନ୍ଦ୍ର ସରକାର ପାଖରେ, ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିଠି ଲେଖି ସାରିଛନ୍ତି।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ ଆର୍ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି।
ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭର୍ସିଟି କେ 74 ପୁରଲା। ଆଜି 74ତମ ପ୍ରତିଷ୍ଠା ଦିବସ ପାଳନ ହେବାର ସାଙ୍ଗେ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ ଇୟର ବି ମୂଲ ହେଲା। ଆଜିର ଉତ୍ସବରେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତାର ସାଙ୍ଗେ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ବି ଯୋଗ ଦେଇଥିଲେ ଏହି ଅବସରରେ। ଆଜି ଜେଏମ୍ୟୁ ନୂଆ ଲୋଗୋ ଉନ୍ମୋଚିତ ହେଲା, ତାର ସାଙ୍ଗେ ୟୁନିଭର୍ସିଟିର ଏନ୍ଥେମ୍ ବି ଲୋକାର୍ପିତ ହେଲା। ତାର ସାଙ୍ଗେ ଡାକ ବିଭାଗ ତରଫରୁ କବି ଗଙ୍ଗାଧରଙ୍କର ଉପରେ ଗୋଟେ ସ୍ୱତନ୍ତ୍ର ଲଫାପା ବି ଏହି ଅବସରରେ ଉନ୍ମୋଚିତ ହେଇଥିଲା। ଏନ୍ତାକି ଅବସରରେ ୟୁନିଭର୍ସିଟିର କର୍ମଚାରୀ ଆର୍ କୃତି ଛାତ୍ରଛାତ୍ରୀଙ୍କୁ ସମର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲିକରି ଭିସି ସୂଚନା ଦେଇଛନ୍। ତାର ସାଙ୍ଗେ ଏହି ବର୍ଷ ସାରା ଚାଲବା ପ୍ଲାଟିନମ୍ ଜୁବଲି ସେଲିବ୍ରେସନ। ଏ ଅବସରରେ ବହୁତଟେ କାର୍ଯ୍ୟକ୍ରମ ୟୁନିଭର୍ସିଟି ତରଫରୁ ହାତକେ ନିଆଯାଇଛି।
ଯେଉଁ ନୂଆ ଚେୟାର ପ୍ରତିଷ୍ଠା କରିବା ପାଇଁ ଯେଉଁ ଦାବି ରହିଛି, ବହୁତ ଯଥାର୍ଥ ଦାବି। ବୀର ସୁରେନ୍ଦ୍ର ସ୍ୱାଇଁଙ୍କ ନାଁରେ ଏବଂ ଗଙ୍ଗାଧର ମେହେରଙ୍କ ନାଁରେ, ପାର୍ବତୀଗିରିଙ୍କ ନାଁରେ ଚେୟାର ପ୍ରତିଷ୍ଠା ହେବା, ତାହେଲେ ଆମର ଯେଉଁ ଭିତ୍ତିଭୂମି ସେ ସଂକ୍ରାନ୍ତରେ ବ୍ୟାପକ ରିସର୍ଚ୍ଚ ହେଇପାରିବ ଏବଂ ତାର ମେସେଜ ମଧ୍ୟ ସାରା ପୃଥିବୀକୁ ଯାଇପାରିବ। ଯେଉଁଭଳି ଭାବରେ ଭୀମା ଭୋଇଙ୍କ ସଂକ୍ରାନ୍ତରେ ଚେୟାର ହେବାର ନିଷ୍ପତ୍ତି ରାଜ୍ୟ ସରକାର ନେଇସାରିଛନ୍ତି, ସେ ଦିଗରେ ଆର୍ଥିକ ଅନୁଦାନ ଦିଆସରିଛି ଏବଂ ଅନ୍ୟ ଅନ୍ୟ ଯେଉଁ ଫ୍ୟାକଲ୍ଟିଜ୍ ହେବ ଏବଂ ସେକେଣ୍ଡ କ୍ୟାମ୍ପସ୍ ହେବାର ନିଷ୍ପତ୍ତି ସରିଛି, ରୁଷାର ଫଣ୍ଡିଂ ହେଇସାରିଛି। ତେଣୁ ଅନେକ ଏଇଭଳି ଯାହା ଯାହା ଆର୍ଥିକ ସମସ୍ୟା ଅଛି, ଏକାଡେମିକ୍ ସମସ୍ୟା ଅଛି, ଯିଏ ଅଛନ୍ତି ଭିସି ସେ ଦିଗରେ ସେ ଯତ୍ନ ନେଉ।
ସେ ବର୍ଷ ଯାକ ଆମେ ତାକୁ ସେଲିବ୍ରେଟ୍ କରିବୁ। ତାକୁ କହୁଛୁ ଆମେ celebration year, that is platinum jubilee celebration year. ଆମର ବହୁତ ପ୍ଲାନ୍ସ ଅଛି। ଆମର ସ୍ପେଶାଲ ଲେକ୍ଚର ସିରିଜ୍ ଚାଲିବ। ପ୍ରତି ମାସରେ ଜଣେ ବିଶିଷ୍ଟ ବ୍ୟକ୍ତି ଆସିକି ଏଠି ଲେକ୍ଚର ଦେବେ, may be motivator, scientist, academicians, politicians, everyone. Every month they will come and give a lecture, that is called Platinum Jubilee Lecture Series. ତାପରେ ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଇଏ ନିର୍ଦ୍ଦେଶ ଦେଇଛୁ କି ସେମାନେ ଏଇ ବର୍ଷକ ଭିତରେ କମ୍ ସେ କମ୍ ଦୁଇଟା ପ୍ରୋଗ୍ରାମ କରିବେ, ଯେଉଁ ଆଇଦର ଇଣ୍ଟରନ୍ୟାସନାଲ ଲେଭେଲର, ନହେଲେ ନ୍ୟାସନାଲ ଲେଭେଲର, ନହେଲେ ଷ୍ଟେଟ୍ ଲେଭେଲର, that is conference, symposium, workshop, ଦୁଇ ଦୁଇଟା ପ୍ରୋଗ୍ରାମ ପ୍ରତି ଡିପାର୍ଟମେଣ୍ଟ। ଆମର 23ଟା ଡିପାର୍ଟମେଣ୍ଟ ଅଛି, 23 into 2, we are expecting about 46 programs in one year.
ଆମେ ଅଲଗା ଖବର କେ ଆଗକେ ସାଧାରଣ ନିର୍ବାଚନ ହେତିର୍ ଲାଗି ବଲାଙ୍ଗୀର ଇହାଦେ ସବୁ ରାଜନେତା ଜୋରଦାର ହଉଛେ ରାଜନୀତି। ଏସବୁ ଭିତରେ ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂହଦେଓ ଆର୍ ବଲାଙ୍ଗୀର ବିଧାୟକ ଆର୍ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁହାଁମୁହିଁ ହେଇଛନ୍। ଗଲାକାଲି ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ଚନ୍ଦ୍ରପୁର ଠାନେ ଓଡ଼ିଶା ମଡେଲ ସ୍କୁଲର କୋଠାର ଉଦ୍ଘାଟନ କରିଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଆଜି ସେ ସମାନ କୋଠାକେ ସାଂସଦ କଲିକେଶ ନାରାୟଣ ସିଂହଦେଓ ଉଦ୍ଘାଟନ କରିଛନ୍। ହେଲେ ତାର ଆଘନୁ ସେଠାନେ ଦେଖାଦେଇଛେ ଝମେଲିଆ ପରିସ୍ଥିତି। ଗଲାକାଲି ନରସିଂହ ମିଶ୍ର ଉଦ୍ଘାଟନ କରିଥିବା ନାମଫଳକକେ ରାତିନେ ଭାଙ୍ଗି ଦିଆଯାଇଥିବାର ଅଭିଯୋଗ ହେଇଛେ। ଏନେକରି ଦେଗାଁ ଫାଣ୍ଡିନେ ଲିଖିତ ଅଭିଯୋଗ କରିଛନ୍ କଂଗ୍ରେସ କର୍ମୀ। ତାର ସାଙ୍ଗେ ଦୋଷୀଙ୍କର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଦାବିନେ ଫାଣ୍ଡି ଆଘେ କଂଗ୍ରେସ କର୍ମୀ ଧାରଣା ନେବି ଆଜି ବସିଛନ୍। ଏନେକରି ଅଧିକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଗୁଟେ ସ୍କୁଲର କୁଠାକେ ଦୁଇଟା ଦଳ ତରଫରୁ ଶିଳାନ୍ୟାସ କରାଯାଉଛି, ତ ଏନ୍ତା ଗୋଟେ ପରିସ୍ଥିତି କାଁ ହେଲା ଯେ ବଲାଙ୍ଗୀରରେ ଦେଖବାର୍କେ ମିଲିଛେ? ମୋଟାମୋଟି ଭାବେ ଜାନବାର୍କେ ଚାହିଁମି ଯେ ପୁରା ଘଟଣା କାଣା, ମନୋରଞ୍ଜନ?
ପଲ୍ଲବୀ, ଏଇଟା ପହଲା ଘଟଣା ନାଇଁ ସେ। ଇହାଦେ ଯଦି ବଲାଙ୍ଗୀରରେ ମାହୋଲ ଦେଖାଯାଏ, ତାହେଲେ ଯେକୌଣସି ଲୋକ ଅନୁଭବ କରିପାରବା ଯେ ଆଗକେ ଗୋଟେ ନିର୍ବାଚନ ଅଛି। ନେତାମାନଙ୍କର ତୁମ୍ଭି ତୋଫାନ ଗସ୍ତ ହଉଛେ, ବିଭିନ୍ନ ପ୍ରକାର ପ୍ରକଳ୍ପ ମାନଙ୍କର ଶିଳାନ୍ୟାସ ହଉଛେ, ଯାହା ଗୋଟେ ନିର୍ବାଚନ ଆଗରୁ ଯେନ୍ ପ୍ରକାର ପରିସ୍ଥିତି ହେଇଛି, ସେ ଭଳିଆ ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି। ତ ଏଇଟା ପହଲା ଘଟଣା ନାଇଁ ସେ। ଯେତେବେଳେ କୁଟୁମଢୁଲାନେ ବିଜୁ ସେତୁ ଯୋଜନାର ବିଜୁ ସେତୁର ଶିଳାନ୍ୟାସ ଦେବାର ଥିଲା, ନରସିଂହ ମିଶ୍ରଙ୍କର ତୋର ଅଫିସରୁ ଗୋଟେ ପ୍ରେସ ରିଲିଜ ଆସିଲା ଯେ କାଲି ଯାଇକି ନରସିଂହ ମିଶ୍ର ତାକେ ଶୁଭ ଦେବେ। ତାର ଆଘର ଦିନ ସାଂସଦ ଯାଇକିରି ତାକେ ଶୁଭ ଦେଇଥିଲେ। ତ ସେନେ ଗୋଟେ ଛକା ପଞ୍ଚା ପରିସ୍ଥିତି ସୃଷ୍ଟି ହେଇଥିଲା। ଗଲାକାଲି ନରସିଂହ ମିଶ୍ର ଯାଇକିରି ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ ଦେଇଥିଲେ ଦେଗାଁ ବ୍ଲକର ଚନ୍ଦରପୁର ଗାଁରେ। ଆଜି ସାଂସଦ ଯାଇକିରି ସେଇ ଗୋଟେ କୋଠାକେ ଏକା ସେନେ ଶିଳାନ୍ୟାସ ଦେଇଛନ୍। ଦେଖନ୍, ଭିଜୁଆଲରେ ଦେଖି ପାରୁଛନ୍ ଯେ ଗଲାକାଲି ନରସିଂହ ମିଶ୍ର ଦେଇଛନ୍, ଆଜି ସାଂସଦ ଦେଇଛନ୍। କିଛି ଜାଗାରେ ସରକାରୀ ଅଧିକାରୀ ଅଛନ୍, ଆର୍ କିଛି ଜାଗାରେ ତାଙ୍କର ରାଜନୈତିକ କର୍ମୀ ମାନେ ଅଛନ୍। ତ ମୋଟାମୋଟି ନେଇକିରି ଦୁଇ ଗୋଷ୍ଠୀ ଭିତରେ ଗୋଟେ ଛକା ପଞ୍ଚା ଲାଗି ରହିଛି ଶିଳାନ୍ୟାସ ରାଜନୀତିକି ନେଇକିରି।
ତ ମନୋରଞ୍ଜନ, ଆର ଗୋଟେ କଥା ଜାନବାର୍କେ ଚାହିଁମି ଯେ ଗଲାକାଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉଦ୍ଘାଟନ କରିଥିବା ନାମଫଳକକେ ରାତିନେ ଭାଙ୍ଗି ଦିଆଯାଇଥିବାର ଅଭିଯୋଗ ହେଇଛେ।
ତ
ଏନେକରି ଗୋଟେ ଥାନାନେ ବି ଲିଖିତ ଅଭିଯୋଗ କରିଛନ୍। ତ କଂଗ୍ରେସ କର୍ମୀଙ୍କର ଅଭିଯୋଗ କାଣା ରହୁଛି?
ନିଶ୍ଚିତ ଭାବରେ କଂଗ୍ରେସ କର୍ମୀ ମାନେ ଆଜି ଦେଗାଁ ଫାଣ୍ଡି ଆଗରେ ସେମାନେ ଧାରଣା ଦେଇଥିଲେ। ଇ ନେଇକିରି ସେମାନେ ଅଭିଯୋଗ ବି ଦାୟର କରିଛନ୍ ଯେ ତାଙ୍କର ଫଳକକେ ଭଙ୍ଗା ଯାଇଛେ। ତ କିଛି ସମୟ ଆଗରୁ, ପ୍ରାୟ 10-15 ମିନିଟ ଆଗରୁ ଆମେ ଏଇ ନେଇକିରି ଏମପିଙ୍କର ପ୍ରତିକ୍ରିୟା ନେଇଥିଲୁ, ସାଂସଦଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କର ସିଧା ସିଧା ଉତ୍ତର ଯେ ଏଥିରେ କୌଣସି ଆମ ଲୋକର ସମ୍ପୃକ୍ତି ନାଇଁ ନ, ହୁଏତ ସେମାନେ ଏଟାକେ ଭାଙ୍ଗି ଦେଇକିରି ଗୋଟେ ନାଟକୀୟ ମୋଡ ଦଉଥିବେ, ସେମାନେ ଭାଙ୍ଗିକିରି ଅଭିଯୋଗ କରୁଥିବେ। ଏଇ ପ୍ରକାର ଅଭିଯୋଗ ଆର୍ ପ୍ରତି ଅଭିଯୋଗର ରାଜନୀତି ଗୋଟେ ଜୋରଦାର ଚାଲିଛେ। କିନ୍ତୁ ଗୋଟେ ଜିନିଷ ପଲ୍ଲବୀ, ଇନେ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହଉଛେ, ସରକାରଙ୍କର କୌଣସି ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ ହଉଛେ, ନିୟମ ଅଛେ ଯେ ଏମପି ଆଉ ଏମଏଲଏ ଦୁଇ ଲୋକର ନାଁ ରହବା। ତ ଇନେ କେନ୍ତା ଯେତେବେଳେ ଏମଏଲଏ ଶୁଭ ଦଉଛନ୍, ଏମଏଲଏଙ୍କର ନାଁ ରହୁଛେ, ଏମପିଙ୍କର ନାଁ ନାଇଁ। ଏମପି ଯେତେବେଳେ ଶୁଭ ଦଉଛନ୍, ଖାଲି ଏମପିଙ୍କର ନାଁ ରହୁଛେ, ଏମଏଲଏଙ୍କର ନାଁ ନାଇଁ ରହବା। ଏଇ ଯେ ରାଜନୈତିକ ପାତର ଅନ୍ତର, ଇ ରାଜନୈତିକ ଈର୍ଷା ପରାୟଣତା ଗୋଟେ ପ୍ରକାର ମାହୋଲ କେ ଦେଇଛେ ବୋଲେ।
ନିହାତି ଭାବେ ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ। କହିପାରମା ଯେ ଯେହେତୁ ଆଗକେ ସାଧାରଣ ନିର୍ବାଚନ ଅଛେ, ହେଥିର୍ ଲାଗି ନିହାତି ଭାବେ ଜୋର ଧରୁଛେ ରାଜନୀତି। ବଲାଙ୍ଗୀର ଚନ୍ଦ୍ରପୁର ଆଦର୍ଶ ସ୍କୁଲର ଶିଳାନ୍ୟାସକେ ନେଇକରି ଯାହା ସୂଚନା ରହିଛି, ରାଜନୀତି ଦେଖାଦେଇଛେ। ବିଜେଡି କର୍ମୀଙ୍କର ବିରୋଧରେ ଆଜ କଂଗ୍ରେସ କର୍ମୀମାନେ ଧାରଣା ଦେଇଥିଲେ। ଗଲାକାଲ ଯେନେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଶିଳାନ୍ୟାସ କରିଥିଲେ, ଆଜି ସେ ଜାଗା ଏକା ସମାନ ଜାଗା ସାଂସଦ କଲିକେଶ ନାରାୟଣ ସିଂ ଦେଓ ବି ଶିଳାନ୍ୟାସ କରିଛନ୍। ବୌଦ୍ଧ ଜିଲ୍ଲାନେ ରାଇଜ ବାହାରକି ଟୁକେଲ ମାନଙ୍କୁ ଚାଲାଣ କରାଯାଉଥିବାର ଅଭିଯୋଗ ହେଇছে। ମଧ୍ୟପ୍ରଦେଶନେ ବିକ୍ରି ହେଇଥିବାର ଏନ୍ତା ଜଣେ ଟୁକେଲକୁ ମନମୁଣ୍ଡା ପୁଲିସ ଉଦ୍ଧାର କରବାର ସାଙ୍ଗେ ଦୁଇ ଜଣଙ୍କୁ ଗିରଫ କରିছে। ଅଭିଯୋଗ ଅନୁସାରେ ମନମୁଣ୍ଡା ଥାନା ବଘାର ଗାଁ ରାଜେନ୍ଦ୍ର ରାଜହଂସ ତାଙ୍କର ଗାଁର ଜଣେ ଝିଅଙ୍କୁ 25,000 ଟଙ୍କା ନେ ମଧ୍ୟପ୍ରଦେଶନେ ବିକି ଦେଇଥିଲେ। ଏନେକରି ମନମୁଣ୍ଡା ଥାନାନେ ଅଭିଯୋଗ ହେଲା ଉତ୍ତରୁ ମନମୁଣ୍ଡା ପୁଲିସ ତନାଘନା ମୂଲ କରିଥିଲା ଆର୍ ପଛେ ଟୁକେଲ ଜଣକୁ ଉଦ୍ଧାର ବି କରାଯାଇଛି ଆର୍ ଦୁଇ ଜଣକୁ ଗିରଫ କରାଯାଇଛି।
ଘରରେ ସେନେ ସେନେ କରି ରଖ୍ଲା 10-12 ଦିନ ଆର୍ ତାପରେ ମଧ୍ୟପ୍ରଦେଶ ଆଡ଼େ ନେଲା ମଞ୍ଜଲା ଗାଁ 25,000ରେ। 25,000। ମୋତେ ବିକିଲା।
ମଧ୍ୟପ୍ରଦେଶର ବଣ୍ଡା ଥାନା ଅନ୍ତର୍ଗତ ମଞ୍ଜଲା ଗାଁରୁ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ହାଲୋ ଅହିରୱାରକୁ ମଧ୍ୟ ଗିରଫ କରାଯାଇଛି ସେ ଗାଁରୁ। ଆଉ ଜଣେ ଅଭିଯୁକ୍ତ ରାଜେନ୍ଦ୍ର ରାଜହଂସ, ଯିଏ ତାକୁ ନେଇ ବିକ୍ରି କରିଥିଲା, ତାକୁ ମଧ୍ୟ ଗିରଫ କରି।
ଆଇଆଇଏମ୍ ସମ୍ବଲପୁରନେ ଏଥର ସିଟ୍ ସଂଖ୍ୟା 60ନୁ 120କେ ବଢ଼ିଛେ। ଗଲା ବ୍ୟାଚ୍ ମାନଙ୍କୁ ଛାତ୍ରଛାତ୍ରୀମାନେ 100% ପ୍ଲେସମେଣ୍ଟ ପାଇଥିବାର ବେଲକେ ଇ ବର୍ଷ ଇ ପ୍ରତିଷ୍ଠାନ ର୍ୟାଙ୍କିଙ୍ଗ ଲାଗି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକେ ଆବେଦନ କରବା। ଇହାଦେ ସମ୍ବଲପୁର ୟୁନିଭର୍ସିଟିର ଗୋଟେ ସ୍ୱତନ୍ତ୍ର ବିଲ୍ଡିଂ ନେ ପଢ଼ା ଚାଲିଥିବାର ବେଲକେ ସମସ୍ୟା ହେଇକରି ଠିଆ ହେଇଛେ ଏୟାରପୋର୍ଟ। ବନେ ଘିଚା ଟନା ଉତାରୁ ସମ୍ବଲପୁରନେ ହେଇଥିଲା ଆଇଆଇଏମ୍। ପହଲା ଗୋଟେ ଇଞ୍ଜିନିୟରିଂ କଲେଜ ନେ ଇଟା ଅସ୍ଥାୟୀ ହିସାବେ ମୂଲ ହେଇଥିଲା ଆର୍ ଇହାଦେ ଇଟା ଚାଲିଛେ ସମ୍ବଲପୁର ୟୁନିଭର୍ସିଟିର ଗୋଟେ ବିଲ୍ଡିଂ ନେ। ବସନ୍ତପୁର ଅଞ୍ଚଳନେ ସରକାର ଯୋଗାଇ ଦେଇଥିବାର 200 ଏକର ଜମିନେ ଇହାଦେ ସ୍ଥାୟୀ କ୍ୟାମ୍ପସ ବନା ଚାଲିଛେ। ହେଲେ ବଡ଼ କଥା ହଉଛେ, ଅଲଗା ଜାଗାନେ ପଢ଼ା ହଉଥିଲେ ବି ଇ ବର୍ଷ ସିଟ୍ ସଂଖ୍ୟା ଦୁଇ ଗୁଣ ବଢ଼ିଛେ। ଏନ୍ତାକି ଆଘର ବ୍ୟାଚ୍ର ସବୁ ପିଲାଙ୍କୁ କ୍ୟାମ୍ପସନେ ସିଲେକ୍ସନ ବି ମିଲିଥିଲା। ଇ ବର୍ଷନୁ ଏନ୍ତାକି ଆଇଆଇଏମ୍ ସମ୍ବଲପୁର ନିଜର ସିଲାବସ୍ ବି ପ୍ରସ୍ତୁତ କରିଛେ। ଆଘନୁ ଆଇଆଇଏମ୍ ଇନ୍ଦୋର ଢାଞ୍ଚା ନାଇନେ ପାଠ ପଢ଼ା ହଉଥିଲା। ହେଲେ ଇ ସବୁ ଭିତରେ ସମସ୍ୟା ହଉଛେ ଝାରସୁଗୁଡ଼ା ଏୟାରପୋର୍ଟ କାର୍ଯ୍ୟକ୍ଷମ ହେବାର ନେ ଡେରି ହେବାରଟା। ହେଥିର୍ ଲାଗି ଫରେନ୍ ଫ୍ୟାକଲ୍ଟି କି କ୍ୟାମ୍ପସ ଲାଗି ବି ଆସବାର ନେ ଅସୁବିଧା ହଉଥିବାର କହିଛନ୍ ଅନୁଷ୍ଠାନର ନିର୍ଦ୍ଦେଶକ।
कि सबका प्लेसमेंट हो गया और हाईएस्ट सैलरी हमारा 63 लाख एनुअल गया इस बार या मल्टी विदेश कंपनी के लिए, या डोमेस्टिक में 16 लाख हाईएस्ट। हाँ, एयरपोर्ट बहुत बड़ी कठिनाई है। एयरपोर्ट नहीं होने से हम लोग के बहुत सारे अच्छे इंडस्ट्री में पार्टनर्स, फैकल्टी एक्सेस नहीं हो पा रहा है और उसकी वजह से हम लोग काफ़ी सफ़र कर रहे हैं डेफिनेटली। लेकिन और बाकी लोकेशन, बाकी चीज़ यहाँ बेटर है।
ଏୟାରପୋର୍ଟ ହେବାର ହଉ କି ନିଜର ସ୍ଥାୟୀ କ୍ୟାମ୍ପସ ହଉ, ଏନ୍ତା କିଛି କିଛି କାମ ବାକି ଥିଲେ ବି ଛାତ୍ରଛାତ୍ରୀମାନେ ଇଠାନର ପାଠପଢ଼ାକେ ନେଇକରି ନିଜର ଖୁସି ଜାହିର କରିଛନ୍। ଅଧିକାଂଶ ପିଲା IT R management ଚାକିରି ଛାଡ଼ିକରି ଇନେ ପାଠ ପଢୁଛନ୍। କିଏ କିଏ ଇନେ ପଢ଼ି ସାରିଲା ଉତ୍ତରୁ ଚାକିରି କରବାର୍କେ ଲକ୍ଷ୍ୟ ରଖିଥିଲା ବେଲକେ କିଏ କିଏ ନିଜେ ବିଜନେସ୍ କରବାର୍କେ ଚାହୁଁଛନ୍। ସିଆଡ଼େ ଆଗକେ ସବୁ ସୁବିଧା ସୁଯୋଗ ଲାଗି ବ୍ୟବସ୍ଥା କରାଯିବା ବୋଲିକରି ଜିଲ୍ଲାପାଳ କହିଛନ୍।
Like talking about the studies, study wise IIM Sambalpur मेरे ख्याल से सबसे बेस्ट ऑप्शन है, क्योंकि यहाँ पे जो हमारी फैकल्टीज़ है वो बहुत ज़्यादा कोऑपरेटिव है। कोई भी डिफ़िकल्टी होगी छोटी बड़ी, वो हमेशा हमारे पास आके हमें कोऑपरेट करते हैं, हमें बताते हैं। Building a brand of IIM Sambalpur was one of the greatest task जो हमने बहुत ही अच्छी तरीके से कंप्लीट किया है यहाँ पे।
मैं ये मानती हूँ कि अगर हमें आगे बिज़नेस करना है तो बिज़नेस करने के लिए सब कुछ पहले से बना हुआ नहीं होगा। बिज़नेस करने के टाइम पे भी बिल्कुल छोटे लेवल से शुरू करना पड़ेगा, सब कुछ खुद खुद अपने आप से बनाना पड़ेगा। तो यहाँ पे आके ये सब सीखना, इससे अच्छा प्रैक्टिकल एक्सपीरियंस और कोई हो नहीं सकता।
ମେନ୍ କ୍ୟାମ୍ପସ୍ ଅଛି, ତାର ଆପ୍ରୋଚ୍ ରୋଡ୍ और ବାଉଣ୍ଡ୍ରି ୱାଲ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି और ସେମାନେ ତାଙ୍କର ଏଇ ବାଉଣ୍ଡ୍ରି ୱାଲ୍ और ଆପ୍ରୋଚ୍ ରୋଡ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ଥିଲା, ଯାହାକୁ ସେମାନେ ଆମେ କମ୍ପ୍ଲିଟ୍ କରିଦେଇଛୁ। ଭିତରଟା main building, academic block, hostel building, administrative block, ଏସବୁ IIM ବାଲା ତାଙ୍କର ଓନ୍ ଏକ୍ଜିକ୍ୟୁଟିଂ ବଡି और ଏକ୍ଜିକ୍ୟୁଟିଂ ଏଜେନ୍ସି और ଟଙ୍କାରୁ କରିବେ। ତ ସେ ପ୍ରୋସେସ୍ ସେମାନେ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି, ଆର୍କିଟେକ୍ଚର ବଗେରା ହାୟର କରିଦେଇଛନ୍ତି।
ବଢ଼ଲା ଆଇଆଇଏମ୍ ସମ୍ବଲପୁରର ସିଟ୍ ସଂଖ୍ୟା। ଏଥର ରାଙ୍କିଙ୍ଗ ଲାଗି ଆପ୍ଲାଏ କରାହେବା। ଆର୍ ଇତାର ଭିତରେ ସମସ୍ୟା ହେଇକରି ଠିଆ ହେଇଛେ ଏୟାରପୋର୍ଟ। ସମ୍ବଲପୁର ଚିପିଲିମାନୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଆମେ ଅଲଗା ଖବର କେ ସଭେ ପଢୁନ୍ ସଭେ ବଢୁନ୍ ଏ ସ୍ଲୋଗାନ ଥି ଚାଲିଛେ ସର୍ବଶିକ୍ଷା ଅଭିଯାନ। ହେଲେ କଳାହାଣ୍ଡି ଜିଲ୍ଲାର ମହିଚଲା ନୋଡାଲ ସ୍କୁଲର ଅବସ୍ଥା ଦେଖିଲେ ଆପଣ ଜାଣିପାରିବେ ଇନ କେନ୍ତା କାମ କରୁଛେ ସର୍ବଶିକ୍ଷା ଅଭିଯାନ। ଭଙ୍ଗା ଦଦରା ଖପର ଘରେ ବସିକରି ପାଠ ପଢୁଛନ୍ 200 ନୁ ଏତକା ପିଲା। ଅଭିଯୋଗ ଉତାରୁ ବ୍ୟବସ୍ଥା କରାଯିବା ବୋଲିକରି ଜିଲ୍ଲା ପ୍ରକଳ୍ପ ଅଧିକାରୀ କହିଛନ୍।
ମୁଡ ଉପରେ ଭଙ୍ଗା ଦଦରା ଖପର ଆର୍ ତଲେ ବସିକରି ପାଠ ପଢୁଛନ୍ ପିଲେ। କେତେବେଲେ ଯେ ଘର ଭୁଷୁଡ଼ି ପଡ଼ବା ହେଟା କେହି ଭିଲ୍ କହି ନାଇଁ ପାରନ୍। ଏନ୍ତା ବିପଦିଆ ହିସାବେ ବସିକରି ପାଠ ପଢୁଛନ୍ କଳାହାଣ୍ଡି ମହିଚଲା ନୋଡାଲ ସ୍କୁଲର ଛାତ୍ରଛାତ୍ରୀ। 1904 ମସିହାନେ ପ୍ରତିଷ୍ଠା ହେଇଥିବା ସ୍କୁଲର ଏବେ ଏନ୍ତା ଅବସ୍ଥା। ଖାଲି ଭଗବାନଙ୍କର ଭରସାନେ ଇନକେ ପାଠ ପଢ଼ବାର୍କେ ଛାଡୁଛନ୍ ପିଲାମାନଙ୍କର ବୁଆ ମାମାନେ। ସେଫାଲେ କେନ୍ସି ଉପେ ନାଇଁ ପାଇକରି ବାଧ୍ୟ ହେଇକରି ଇନୁ ପାଠ ପଢୁଛୁ ବୋଲିକରି ଛାତ୍ରଛାତ୍ରୀ କହିଛନ୍।
ଛତା ମାନେ ଅଡ଼ିକିନା ଆଇସୁଁ, ସଫା କରସୁଁ। ସଫା କଲେ ବି ତ ପାଣି ବେଶୀ ହେଇଯାଇସି ନା ଆଜ୍ଞା। ବସୁ ଯେନ୍ତା କିନା ବି ଝରକା ମାନକେ ଢାକି ଦେଇକିନା ବସସୁଁ। ଝରକା ଆଡ଼ୁ ବି ପାଣି ବେଶୀ ଆଇସି ଆର୍ ଉପରୁ ବି ବେଶୀ ଗଲସି, ଝିକର୍ ମାନେ ଭାଙ୍ଗି ଭୁଙ୍ଗା ଗଲା ଆଜ୍ଞା। ଡର୍ ଲାଗ୍ସି ହେଲେ ବି ବସବାକୁ ପଡ଼୍ସି। ପାଠ୍ ପଢ଼୍ମୁ ଆଜ୍ଞା, ବସ୍ମୁ ନା।
114 ବର୍ଷର ସ୍କୁଲ ଆଜି ତାର ସ୍ଥିତି ଏତେ ଖରାପ ଯେ ଆପଣ ଦେଖିଲେ ଦୟନୀୟ ଅବସ୍ଥାରେ ଅଛି। ଆଜି ପତେ ବି 114 ବର୍ଷ ସ୍କୁଲରେ ଗୋଟେ ବିଲ୍ଡିଂ ନାଇଁ ହେଇପାରବାର୍। ତାପରେ ଏବେ ସରକାର ତାର ସାଙ୍ଗେ ଆଉ ଗୋଟେ ଯୋଡ଼ିଦେଲା 8 କ୍ଲାସ୍। 8 କ୍ଲାସ୍ ବସବା ଲାଗି ବି ଜାଗା ନାଇଁ ନା। ତ ଏତେ ପିଲା 200 ଉପରେ ଅଛନ୍ ପିଲା, କିନ୍ତୁ କ୍ଲାସରୁମ୍ ହିଁ ନାଇଁ ନା। ଆଉ ସବୁଠାରୁ ସାଂଘାତିକ ପରିସ୍ଥିତି ହେସି ଆମର ବର୍ଷା ଦିନରେ। ବର୍ଷା ଦିନରେ ସବୁ ପିଲା ଗୋଟେ କ୍ଲାସ୍ରେ ବସୁଛନ୍।
ଛାତ୍ରଛାତ୍ରୀଙ୍କର ଅଭିଯୋଗକେ ସ୍ୱୀକାର କରିଛନ୍ ମହିଚଲା ନୋଡାଲ ସ୍କୁଲର ହେଡମାଷ୍ଟର। ଖାଲି ମହିଚଲା ନୋଡାଲ ସ୍କୁଲ ନାଇଁସେ, ଏନ୍ତା ଆହୁରି 300 ସ୍କୁଲ ଏନ୍ତା ଅବସ୍ଥାନେ ଚାଲିଛେ। ୟାଚିନ୍ ବିଦ୍ୟାଳୟ ଆର୍ ଗଣଶିକ୍ଷା ବିଭାଗ ସ୍କୁଲର ମରାମତି ଆର୍ ନୂଆ ଘର ବନା ଦାୟିତ୍ୱ ଆରଡି ଆର୍ ପଞ୍ଚାୟତିରାଜ ବିଭାଗକେ ହସ୍ତାନ୍ତର ଲାଗି ନିଷ୍ପତ୍ତି ନେଇଥିବାର କହିଛନ୍ ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ଅଧିକାରୀ।
ବିଲ୍ଡିଂର ଅବସ୍ଥା ତ ସବୁ ଝିକର ଫାଟି ଯାଇଛି, ପାଣି ଗଲୁଛେ। ବର୍ଷା ଦିନ ତ ଅସୁବିଧା ହଉଛେ। କୋଠି ମାନେ ଦୁଇଟା ତିନିଟା କ୍ଲାସ୍କେ ଗୋଟେ କୋଠି ନାଇଁ ବସେଇକରି ଚଲଉଛୁଁ। ସ୍କୁଲ ତରଫରୁ ମୋର ତ ଆଗର ହେଡ଼ମାଷ୍ଟର ମାନେ ଥିଲେ, ସେମାନେ ଦେଇଛୁଁ ବୋଲছে। ମୁଇଁ ବି ଦୁଇ ତିନି ଥର ଯାଇକେ ବି କହିଲି ନା, ପ୍ରତି ଯାଇକେ ଆଜ୍ଞା ସରପଞ୍ଚ ଆଜ୍ଞା ବି କହିଛନ୍ ବାରମ୍ବାର।
ସର୍ବଶିକ୍ଷା ଅଭିଯାନରୁ ମରାମତି ଆଉ ମେଣ୍ଟେନାନ୍ସ ଆଉ ବିଲ୍ଡିଂର ସବୁଯାକ ଦାୟିତ୍ୱ PR ଡିପାର୍ଟମେଣ୍ଟକୁ ଆଉ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ଦିଆହେଇଛି। ସେମାନଙ୍କୁ ରିଜଲ୍ୟୁସନ୍ ବି ଆସିସାରିଛି, ଗଭର୍ଣ୍ଣମେଣ୍ଟ ଲେଟର୍ ବି ଆସିସାରିଛି, ଆଉ ସେମାନେ ମେଣ୍ଟେନ୍ କରିବେ। ସେକେଣ୍ଡାରୀ ଲେଭେଲକୁ RD department ଆଉ PW department ସବୁ ମେଣ୍ଟେନାନ୍ସ କରିବେ।
ତ କେବେ ମରାମତି ହେଉଛି ସ୍କୁଲ ଆର୍ ପିଲେ କେବେ ଠିକ୍ ସେ ବସିକରି ପାଠ ପଢୁଛନ୍ ହେଟା ଦେଖବାର୍କେ ବାକି ରହିଲା। ଧର୍ମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଇହାଦେ ମିଳିଥିବାର ଖବର ଅନୁସାରେ ବରଗଡ଼ ଜିଲ୍ଲା ଅତାବିରା ଥାନା ଅଞ୍ଚଳରେ ବିସ୍ଫୋରଣ, ଏଥି ଜଣେ ଆହତ ହେଇଛନ୍। ବାଲୁପତ୍ରା ଗାଁର ସିଏସ୍ସି ନାଗଭୂଷଣଙ୍କର ଘରେ ଘଟିଛେ ଏହି ଘଟଣା। ବିସ୍ଫୋରଣରେ ନାଗଭୂଷଣ ସିରିୟସ୍ ହିସାବେ ଆହତ ହେଇଛନ୍, ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛେ। ନାଗଭୂଷଣଙ୍କର ଘରେ ବିସ୍ଫୋରଣ ହେବାର ଉତାରୁ ଜୋରସେ ଆବାଜ ହେଇଥିଲା। ଇଟା ଟିଫିନ୍ ବମ୍ ବିସ୍ଫୋରଣ ବୋଲିକରି ସ୍ଥାନୀୟ ବାସିନ୍ଦା କହୁଛନ୍। ତ ଏ ବାବଦେ ଏତକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ନିହାତି ଭାବେ ଯାହା ସୂଚନା ରହିଛି ଯେ ବରଗଡ଼ ଜିଲ୍ଲା ଅତାବିରା ଥାନା ଅଞ୍ଚଳରେ ବିସ୍ଫୋରଣ ଘଟିছে, ତ ନାଗଭୂଷଣଙ୍କର ଘରକେ ଟିଫିନ୍ ବମ୍ ଗଲା କେନାଡୁ, ପୁରା ଘଟଣା କାଣା ଦୀପକ?
ଯାହା ପ୍ରତ୍ୟକ୍ଷଦର୍ଶୀ ଜଣାପଡ଼ିଛି ପଲ୍ଲବୀ, ଗୋଟେ ଟିଫିନ ବକ୍ସଟେ ତାଙ୍କର ଘରର ଯୋଉ ପଟିକ ସାମ୍ନାରେ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ଉପରେ ରଖା ହେଇଥିଲା। ନାଗଭୂଷଣ କାଣା ବୋଲିକି ସେ ଯେତେବେଳେ ଯାଇକି ସେଟାକେ ଛିଲା ବେଲିକି ଜଷ୍ଟ ଖୋଲିଲା ସମୟରେ ବିସ୍ଫୋରଣ ହେଇଥିଲା। ଆଉ ସେଥିରେ 12 ଭୋଲ୍ଟର ବ୍ୟାଟେରୀ ବ୍ୟବହାର କରାଯାଇଥିଲା ବୋଲି ଯାହା ଯେନ୍ମାନେ ଲୋକମାନେ ଦେଖିଛନ୍ ବିସ୍ଫୋରଣର ପରେ ସେମାନେ କହୁଛନ୍। ଆଉ ସେନୁ ଗୁରୁତର ହେଲା ପରେ ତାହାକେ ବୁର୍ଲା ନେଇଛନ୍, କିନ୍ତୁ ଏହା କିନ୍ତୁ ସ୍ପଷ୍ଟ ନାଇଁ ହେବା ଯେ ସେ ଟିଫିନଟା କେନ୍ ଆଡୁ ଆସିଥିଲା, କାଏଁଥିରେ ତାଙ୍କର ବାଉଣ୍ଡ୍ରି ଉପରେ ରଖା ହେଇଥିଲା ଆଉ ଇଏ କାହିଁକି ସେଟାକେ ଯାଇକରି ଦେଖିଛନ୍ ଆଉ କାଣା ଘଟଣାଟା କିଛି ସ୍ପଷ୍ଟ ନାଇଁ ହେବା। କିନ୍ତୁ ବିସ୍ଫୋରଣ ଏତେ ଜୋର ଥିଲା ଯେ ଆଖପାଖର ଗାଁ ଲୋକମାନେ ବି ଦୌଡ଼ିକିରି ପଳେଇଥିଲେ ଆଉ କାଣା ହେଇଛି ବୋଲିକିରି ସେନୁ ଜମା ହେଇଛନ୍ ପଲ୍ଲବୀ।
ତ ନାଗଭୂଷଣଙ୍କର ଘରେ ଆର୍ କିଏ କିଏ ରହେସନ୍ ଆର୍ କାହାଙ୍କୁ ବିସ୍ଫୋରଣରେ କାହାଙ୍କୁ କିଏ ତାଙ୍କର ଘରର ଆହତ ହେଇଛନ୍, ଯାହାଙ୍କୁ କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି? ଦୀପକ।
ପଲ୍ଲବୀ, ତାଙ୍କର ଘରେ ସବୁ ପରିବାର ରହୁଛନ୍, ତାଙ୍କର ଭାଇ ତାଙ୍କର ଜମା ସବାଇ ରହୁଛନ୍, କିନ୍ତୁ ଏଇ ଯେନ୍ ବିସ୍ଫୋରଣଟା ହେଇଛି ତାଙ୍କର ପଟିକର ବାହାରେ ବାଉଣ୍ଡ୍ରି ଉପରେ ରଖା ହେଇଥିଲା, ତ ଘର ଭିତରେ ସେଟା ନାଇଁ ହେଇ ବାଉଣ୍ଡ୍ରି ଠାନେ ବିସ୍ଫୋରଣ ହେବାର ଦ୍ୱାରା ବାକି ପାଖେ ପାଖେ କେହି ନାଇଁ ଥାଇ, ତ ସେଥିର୍ଲାଗି ତାଙ୍କର ପରିବାର ଲୋକମାନେ ବାଞ୍ଚି ହେଇଛନ୍ ଆଉ ଇଏ ନିଜେ ଆହତ ହେଇଛନ୍।
ନାଇଁ ଦୀପକ, ଜାନବାର କେ ଚାହିଁବି ଯେ ନାଗଭୂଷଣଙ୍କର ଘରେ ଯେତେ ଲୋକ ବି ରହୁଛନ୍ ତାଙ୍କର ପରିବାର, ତ ତାଙ୍କର ପରିବାର ଭିତରୁ କିଏ ଆହତ ହେଇଛନ୍?
ନିଜେ ନାଗଭୂଷଣ ହେଇଛନ୍, ନିଜେ ନାଗଭୂଷଣ ଯିଏକି ସେ ଗୋଟେ ଟିଫିନ ବୋମାକେ ଛିଉଥିଲା ବେଲେ ସେଟା ଖୋଲିକରି ଦେଖିଲା ବେଲେ ବିସ୍ଫୋରଣ ହେଇଥିଲା। ବାକି ତାଙ୍କର ପରିବାର ଲୋକମାନେ ଘର ଭିତରେ ଥିଲେ, ସେମାନେ ଆବାଜ ଶୁନିକିରି ବାହାରେ ଆସିଛନ୍, ଦେଖିଛନ୍ ଯେ ନାଗଭୂଷଣ ତା ଆହତ ହେଇଛି, ତାହାକେ ସାଙ୍ଗେ ସାଙ୍ଗେ ଆଖର ପାଖର ଲୋକମାନେ ଡାକିକିରି ତାଙ୍କୁ ବୁର୍ଲା ନେଇକରି ଯାଇଛନ୍।
ତ ତାଙ୍କର ସ୍ଥାନୀୟ ଲୋକ କାଣା କହୁଛନ୍, ତାଙ୍କର ପାଖର ପଡ଼ିଶାର ଲୋକ?
ସ୍ଥାନୀୟ ଲୋକର କହିବାର ଅନୁସାରେ ଯେ ଟିଫିନ ଡବାଟେ ରଖା ହେଇଥିଲା, ନାଗଭୂଷଣ ଯାଇକରି ତାକୁ ଛି ଦେଖିଲା କାଣା ବୋଲିକିରି ଆମର ବାଉଣ୍ଡ୍ରି ଉପରେ କାଣା ରଖା ହେଇଛି ବୋଲିକି ସେ ଯେତେବେଳେ ଦେଖିଲା ସେ ଟିଫିନ କେ ଖୋଲିଲା ବେଳକେ ସେଟା ବିସ୍ଫୋରଣ ହେଇଛି। ବିସ୍ଫୋରଣ ପରେ ଯେତେବେଳେ ଟିଫିନ ଡବାକେ ସେମାନେ ଦେଖିଛନ୍, ସେନୁ 12 ଭୋଲ୍ଟର ବ୍ୟାଟେରୀଟେ ବ୍ୟବହାର ହେଇଛି ଆଉ ସେନୁ ରଖା ଥିଲା ବୋଲି।
ତ କିଏ ରଖିଥିଲା ଟିଫିନ ବମ୍ ସେ ବାଡ଼ା ଉପରେ, ଏନେଇକରି କିଛି ଥାନାନେ ଅଭିଯୋଗ ହେଲା ନ କେଁ? ପୁଲିସ ପହଞ୍ଚିଲା ନ କେଁ?
ଥାନା ପୋଲିସ ଇହା ପହଞ୍ଚିଛନ୍ କିଛି ସମୟ ପୂର୍ବରୁ ଆଉ ସେମାନେ ତହକିକାତ କରୁଛନ୍। ଆଉ ଏହା ତ କିଛି ସ୍ପଷ୍ଟ ନାଇଁ ହେବା ଯେ ସେଟା କେନ୍ ଆଡୁ ହେଲା କାଣା ହେଲା। ପୋଲିସ ଯାଞ୍ଚ କଲା ପରେ ଆଉ ବେଶୀ ସବୁ ଜାଣିଲା ପରେ ସ୍ପଷ୍ଟ ହେଇଯିବା ଯେ କେନୁ ଟିଫିନ ହେଇଥିଲା, କିଏ ରଖିଥିଲା, କାହିଁଥିର ଲାଗି ଘଟଣାଟା ଘଟିଛି ବୋଲିକିରି।
ବହୁତ ବହୁତ ଧନ୍ୟବାଦ ଦୀପକ। ଏ ଥିଲେ ଆମର ପ୍ରତିନିଧି ଦୀପକ ଶର୍ମା, ଯେ କି ସୂଚନା ଦଉଥିଲେ ବରଗଡ଼ ଜିଲ୍ଲା ଅତାବିରା ଥାନା ଅଞ୍ଚଳରେ ବିସ୍ଫୋରଣ ହେଇଛେ। ନାଗଭୂଷଣ ବୋଲିକରି ଜଣଙ୍କର ଘରେ ସେ ତାଙ୍କର ବାଡ଼ାନେ ରଖାଯାଇଥିଲା ଟିଫିନ ବମ୍ ବୋଲିକରି ଯାହା ସ୍ଥାନୀୟ ବାସିନ୍ଦା କରୁଛନ୍। ନାଗଭୂଷଣଙ୍କର ଘରେ ରଖାଯାଇଥିଲା ସେ ଟିଫିନ ବମ୍, ସେଟା ଫାଟିକରି ନାଗଭୂଷଣ ନିଜେ ଇହାଦେ ଆହତ ହେଇକରି ବୁର୍ଲା ହସ୍ପିଟାଲରେ ଭର୍ତ୍ତି ହେଇଛନ୍। ସେ ଆର୍ଗା ଦେଖମା ଆଜିର ବଡ଼ ଖବର। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ବନା ଦାବି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ଗସ୍ତକେ ବିରୋଧ କଲେ ଓକିଲ। କଲାପତାକା ର୍ୟାଲି ବେଲକେ ସମ୍ବଲପୁର ନେ ଓକିଲ ପୁଲିସ ଧସ୍ତାଧସ୍ତି। ବଲାଙ୍ଗୀର ଚନ୍ଦ୍ରପୁର ଆଦର୍ଶ ସ୍କୁଲର ଶିଳାନ୍ୟାସକେ ନେଇକରି ରାଜନୀତି। ବିଜେଡି କର୍ମୀଙ୍କର ବିରୋଧ ନେ କଂଗ୍ରେସ କର୍ମୀଙ୍କର ଧାରଣା। ଗଲାକାଲି ଶିଳାନ୍ୟାସ କରିଥିଲେ ନରସିଂହ, ଆଜି କରିଛନ୍ କଲିକେଶ। ଆଇଆଇଏମ୍ ସମ୍ବଲପୁର ନେ ସିଟ୍ ସଂଖ୍ୟା 120 କେ ବଢ଼ଲା। ନିଜର ରାଙ୍କିଙ୍ଗ ଲାଗି ଆବେଦନ କରାଯିବା ବୋଲି କହିଲେ ନିର୍ଦ୍ଦେଶକ। ଇହାଦେ ସମସ୍ୟା ହେଇ ଠିଆ ହେଇଛେ ଏୟାରପୋର୍ଟ। ସମସ୍ୟା ଭିତରେ କଳାହାଣ୍ଡି ମହିଚଲା ନୋଡାଲ ସ୍କୁଲ ବିପଦିଆ ଅବସ୍ଥାନେ ଅଛି ସ୍କୁଲ କୁଠା। ଭଗବାନ ଭରସାନେ ପିଲାଙ୍କୁ ସ୍କୁଲ ଛାଡୁଛନ୍ ବୁଆମା। ଜଙ୍ଗଲ ସୁରକ୍ଷା କରୁଛନ୍ ନୂଆପଡ଼ା ସୁନାରୀ ସିକୁଆ ଗାଁ ଲାଲମଣି। ତାଙ୍କର ଚେଷ୍ଟା ଲାଗି ଟାଙ୍ଗରା ଜଙ୍ଗଲ ପାଇଛେ ନୂଆ ପରିଚୟ। ସକାଳୁ ସକାଳୁ ପତ୍ନୀଙ୍କର ସାଙ୍ଗେ ଜଙ୍ଗଲ ଯାଏସନ୍ ଲାଲମଣି। ଫିଦିନ କେନା ଶର୍ମା, ଜୁହାର।